ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିଦା ଦାସ। କରୋନାରେ ଭୟାବହତାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ଥିବା କାରଣରୁ ଆମ ପରି ଛୋଟ ଛୋଟ ପିଲାମାନେ ଘରେ ରହି ବହୁତ ବ୍ୟସ୍ତ ହୋଇଗଲେଣି। ସମସ୍ତଙ୍କ ମନରେ ଗୋଟିଏ ଛୋଟିଆ ଖୁସି ଦେବାକୁ ଆଶା ନେଇ ମୁଁ ଆଜି ଗୋଟିଏ ଶିକ୍ଷଣୀୟ ଗଳ୍ପ ନେଇ ଆସିଛି, ଯାହାର ନାଁ ସୌନ୍ଦର୍ଯ୍ୟ ପାଇଁ ବନ୍ଧୁତ୍ୱର ଫାଟ। ଘଞ୍ଚ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସବୁ ପଶୁପକ୍ଷୀ ମିଳିମିଶି ରହୁଥିଲେ। ସେମାନଙ୍କ ମଧ୍ୟରୁ ଠେକୁଆ ଓ ବଗର ମିତ୍ରତା ଅଧିକ ଘନିଷ୍ଠ ଥିଲା। ଦିନେ ସେମାନଙ୍କ ଭିତରେ ଗୋଟିଏ କଥାକୁ ନେଇ ଭାଳେଣି ହେଲା। ସେ ଦୁହିଁଙ୍କ ମଧ୍ୟରୁ କିଏ ଅଧିକ ସୁନ୍ଦର? ଏ ପ୍ରଶ୍ନଟିର ଉତ୍ତର ପାଇବା ପାଇଁ ଦୁହେଁ ପୋଖରୀ ପାଖକୁ ଗଲେ। ପୋଖରୀ କୂଳରେ ଦୁହେଁ ମନ ଦୁଃଖ କରି ବସିଲେ। ଠେକୁଆ ଓ ବଗ ଦୁହିଁଙ୍କ ମଧ୍ୟରେ ବେଶ୍ କିଛି ବ୍ୟବଧାନ ଥିଲା। କେହି କାହାର ମୁହଁ ଚାହୁଁନଥିଲେ। ପୋଖରୀ ଏ ସବୁକୁ ବହୁ ସମୟ ଧରି ଲକ୍ଷ୍ୟ କରି ସେ ଦୁହିଁଙ୍କୁ ପ୍ରଶ୍ନ କଲା, ତୁମ ଦୁହିଁଙ୍କର କ'ଣ ହୋଇଛି? ଆଜି ଭାରି ଚୁପଚାପ ହୋଇ ଦୁହେଁ ବସିଛ। କ'ଣ ସମସ୍ୟା ଯଦି ଅଛି କୁହ, ମୁଁ ସମାଧାନ କରି ବାଟ ଖୋଜିଦେବି। କିଛି ସମୟ ପରେ ନୀରବତା ଭଙ୍ଗ କରି ଠେକୁଆ କହିଲା, ସକାଳୁ ଆମ ଦୁହିଁଙ୍କ ମଧ୍ୟରେ କଳି ଲାଗିଛି। ଆମ ଦୁହିଁଙ୍କ ମଧ୍ୟରୁ କିଏ ଅଧିକ ସୁନ୍ଦର? ମୁଁ ଅଧିକ ସୁନ୍ଦର ନା ବଗ ଅଧିକ ସୁନ୍ଦର? ଦୟାକରି ଆମ ଏ ସମସ୍ୟାର ସମାଧାନ କର। ପୋଖରୀ ଉତ୍ତର ଦେଲା, ତୁମ ଦୁଇ ବନ୍ଧୁଙ୍କ ମଧ୍ୟରେ ଏତେ ଘନିଷ୍ଠ ସମ୍ପର୍କ ଥାଉ ଥାଉ ହଠାତ୍ ସୁନ୍ଦରତାକୁ ନେଇ କଳହ କ'ଣ ପାଇଁ? ଏସବୁକୁ ଭୁଲି ହସଖୁସିରେ ରୁହ। ବଗ ପୋଖରୀର କଥାରେ ବିରକ୍ତ ପ୍ରକାଶ କରି କହିଲା, ତୁମେ ଆମ ପ୍ରଶ୍ନର ଉତ୍ତର ଦିଅ, ମୁଁ ଆଉ କିଛି ଶୁଣିବାକୁ ଚାହେଁ ନାହିଁ। ପୋଖରୀ କିଛି ସମୟ ପରେ ଉତ୍ତର ଦେଲା, ଠେକୁଆ ଓ ବଗ ମଧ୍ୟରୁ ବଗ ସବୁଠୁ ସୁନ୍ଦର। ସୁନ୍ଦର ଗଠନ ସହ ସେ ନିଜ ଖାଦ୍ୟ ପାଇଁ ଦୂରଦୂରାନ୍ତକୁ ଅତି ସହଜରେ ଉଡ଼ି ଯାଇପାରେ। ବର୍ଷା ଦିନରେ କୁଆଡ଼େ ଯାଇ ନପାରି ମୋ ପାଖକୁ ଆସି ମୋ ପାଣିରୁ ମାଛ ସବୁ ଖାଏ। ସେଥିପାଇଁ ତୁମ ଦୁହିଁଙ୍କ ମଧ୍ୟରୁ ବଗ ଅଧିକ ସୁନ୍ଦର। ପୋଖରୀର ଏଭଳି କଥା ଶୁଣି କେହି ବି ଆଦୌ ଖୁସି ନଥିଲେ। ଦୁହେଁ ସେଠାରୁ ଚାଲିଗଲେ। ସେହି ପୋଖରୀ ପାଖରେ ଏକ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ଦୁହେଁ ମନ ଦୁଃଖ କରି ଚାଲିଥାନ୍ତି। ଜଙ୍ଗଲ ସେ ଦୁହିଁଙ୍କୁ ପ୍ରଶ୍ନ କଲା, ତୁମେ ଦୁହେଁ ସକାଳୁ ସନ୍ଧ୍ୟା ଯାଏ ମୋ ଜଙ୍ଗଲରେ କେତେ ଖେଳ। ଆଜି ଦୁହେଁ ଚୁପଚାପ, କ'ଣ ହୋଇଛି ଦୁଇ ବନ୍ଧୁଙ୍କର? ବଗ ଜଙ୍ଗଲର ପ୍ରଶ୍ନ ଶୁଣି ମନଦୁଃଖ କରି କହିଲା, ଆମ ଭିତରେ ଏତେ ଭଲ ସମ୍ପର୍କ ହେଲେ ସୁନ୍ଦରତାକୁ ନେଇ ଆମ ଦୁହିଁଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଛି। କୁହ, ଆମ ଦୁହିଁଙ୍କ ମଧ୍ୟରୁ କିଏ ଅଧିକ ସୁନ୍ଦର? ବଗର କଥା ଶୁଣି ଟିକିଏ ହସିଦେଇ କହିଲା, ଏ ସାମାନ୍ୟ କଥାକୁ ନେଇ ପରସ୍ପର ମଧ୍ୟରେ ଏତେ ତର୍କ ବିତର୍କ କାହିଁକି? ତୁମ ଦୁହିଁଙ୍କ ଭିତରୁ ଠେକୁଆ ସବୁଠୁ ସୁନ୍ଦର। ଠେକୁଆ ଜଙ୍ଗଲରେ ଖୁବ୍ ଜୋରରେ ଦୌଡ଼ୁଥିବା ବେଳେ ବହୁତ ସୁନ୍ଦର ଦେଖାଯାଏ, ହେଲେ କାହାକୁ ଧରାଦିଏ ନାହିଁ। ଠେକୁଆ ମୋ ଜଙ୍ଗଲରେ ବିଚରଣ କରୁଥିବା ବେଳେ ମୋତେ ବହୁତ ଖୁସି ଲାଗେ। ଏଥର ତୁମ ସମସ୍ୟାର ସମାଧାନ ହେଲା ତ? ଜଙ୍ଗଲର ଏଭଳି ଉତ୍ତର ଶୁଣି ଦୁହେଁ ଦ୍ୱନ୍ଦ୍ୱରେ ପଡ଼ିଗଲେ। ପୋଖରୀ କହିଲା ବଗ ସୁନ୍ଦର, ଆଉ ଏବେ ଜଙ୍ଗଲ କହୁଛି ଠେକୁଆ ସୁନ୍ଦର। ଏ ଦୁଇ ପ୍ରକାରର ଭିନ୍ନ ଭିନ୍ନ ଉତ୍ତର ପାଇ ବଗ ଓ ଠେକୁଆ ମୁହଁରେ ଟିକିଏ ହେଲେ ଖୁସି ବି ନଥିଲା। ସନ୍ତୋଷଜନକ ଉତ୍ତର ସେମାନେ ପାଇନଥିବାରୁ ସେ ଦୁହେଁ ମନ ଦୁଃଖରେ ଥିଲେ। ଦୁହେଁ ଜଙ୍ଗଲ ପାର ହୋଇ ଖୋଲା ପଡ଼ିଆରେ ବସିଲେ। ଆକାଶ ଠେକୁଆ ଓ ବଗ ମଧ୍ୟରେ ନୀରବତା ଦେଖି ସେ ଦୁହିଁଙ୍କୁ ପ୍ରଶ୍ନ କଲା, ଦୁଇ ବନ୍ଧୁଙ୍କର ଆଜି କ'ଣ ହୋଇଛି? ସବୁଦିନ ମୋ ନୀଳ ଆକାଶ ତଳେ ଦୁହେଁ ଦିନସାରା ଖେଳ।
ଆଜି କ'ଣ ପାଇଁ ପରସ୍ପରଠାରୁ ଏତେ ଦୂରରେ ଚୁପ୍ ହୋଇ ବସିଛ? ଠେକୁଆ ଓ ବଗ ଦୁହେଁ ସୌନ୍ଦର୍ଯ୍ୟକୁ ନେଇ ଲାଗିଥିବା କଳି କଥା ଆକାଶକୁ କହିଲେ। ଆକାଶ କିଛି ସମୟ ପାଇଁ ଗମ୍ଭୀର ଭାବରେ ଚିନ୍ତା କଲା। ତାପରେ ଉତ୍ତର ଦେଲା, ଏ ଦୁନିଆରେ ପାହାଡ଼, ଝରଣା, ଜଙ୍ଗଲ, ସମୁଦ୍ର, ପଶୁପକ୍ଷୀ ଓ ମଣିଷ ଆଦି ସମସ୍ତେ ନିଜ ନିଜ ସ୍ଥାନରେ ଅତ୍ୟନ୍ତ ସୁନ୍ଦର। ସୁନ୍ଦରତାକୁ କେବେ ହେଲେ ସ୍ୱଭାବର ମାନଦଣ୍ଡ ନୁହେଁ। ତେଣୁ ସୌନ୍ଦର୍ଯ୍ୟକୁ ନେଇ କେବେ ଗର୍ବ କରିବା ଉଚିତ ନୁହେଁ। ମୁଁ ଆକାଶ ଯେତେ ବିଶାଳ, ଯଦି ମୁଁ ଗର୍ବ କରିବି ତେବେ ମୋ ସୌନ୍ଦର୍ଯ୍ୟକୁ କେହି ଉପଭୋଗ କରିପାରିବେ ନାହିଁ। ଠେକୁଆ ଓ ବଗ, ତୁମେ ଦୁହେଁ ହିଁ ପଶୁପକ୍ଷୀଙ୍କ ମଧ୍ୟରେ ସୁନ୍ଦର। ତେବେ ଏ ସୁନ୍ଦରତାକୁ ନେଇ ନିଜ ନିଜ ଭିତରେ କଳହ କରିବା ଉଚିତ ନୁହେଁ, ଯାହା ଫଳରେ କି ତୁମର ପରମ ମିତ୍ରକୁ ସବୁଦିନ ପାଇଁ ହରାଇଦେବ। ପ୍ରକୃତ ବନ୍ଧୁ ତାକୁ ହିଁ କହନ୍ତି, ଯିଏ ତୁମର ସବୁ ସୁଖ ଦୁଃଖ ସମୟରେ ସାଥୀ ହୋଇ ରହିଥାଏ। ଯେଉଁମାନଙ୍କୁ ପ୍ରକୃତ ବନ୍ଧୁ ମିଳିଥାଏ, ସେଇମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ତାହେଲେ କେବେ କୌଣସି ପରିସ୍ଥିତିରେ ନିଜ ବନ୍ଧୁତ୍ୱକୁ ଛିନ୍ନ କରିବା ଉଚିତ ନୁହେଁ। ସବୁ କଥା ଭୁଲି ଦୁହେଁ ଖୁସିରେ ରୁହ। ଯାହା କହିଲା ବଗ ଓ ଠେକୁଆର ମନକୁ ପାଇଲା। ଦୁହେଁ ବେଶ୍ ଖୁସି ହୋଇଗଲେ। ଠେକୁଆ ଡେଇଁବାକୁ ଲାଗିଲା ଓ ବଗ ଠେକୁଆ ଚାରିପାଖରେ ଘୂରି ବୁଲିଲା। ଏହା ପରଠୁ ବଗ ଓ ଠେକୁଆ ମଧ୍ୟରେ କେବେ କୌଣସି କାରଣ ପାଇଁ କଳହ ହୋଇନାହିଁ। ମୋ ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା କ୍ଷୁଦ୍ର ଗଳ୍ପ ସୌନ୍ଦର୍ଯ୍ୟ ପାଇଁ ବନ୍ଧୁତ୍ୱର ଫାଟ। ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଲାଇକ୍, ସବସ୍କ୍ରାଇବ୍ କରିବା ସହ ଅଧିକରୁ ଅଧିକ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଆମେ ପୁଣି ଆପଣଙ୍କ ପାଖକୁ ଏମିତି କ୍ଷୁଦ୍ର ସୁଆଦାଳିଆ ଗଳ୍ପ ନେଇ ନିଶ୍ଚୟ ଆସିବୁ। ଧନ୍ୟବାଦ।